ହାଟଡିହି ବ୍ଲକ ଢେଙ୍କା ଗ୍ରାମ ବ୍ରାହ୍ମଣ ଶାସନ ପାରିବାରିକ ସମ୍ପତ୍ତିକୁ ମାମଲା କୋର୍ଟରେ ପହଞ୍ଚିବା ପରେ ଆଜି ମାପଚୁପକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆସିଥିବା ଅଧିକାରୀମାନଙ୍କୁ ଫେରିବାକୁ ପଡ଼ିଥିଲା। କିନ୍ତୁ ଏହି ମାପଚୁପ କୋର୍ଟ ପକ୍ଷରୁ ନିର୍ଦ୍ଦିଷ୍ଟ ଚିଠି ବଳରେ ହଦଗଡ଼ ରାଜସ୍ୱ ନୀରିକ୍ଷକ ଓ ଅମିନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗାଁ ମଝିରେ ଥିବା ଗୋଦଣ୍ଡା ଏବଂ ସରକାରୀ ଜମି ଜବରଦଖଲକୁ କେହି ଛାଡ଼ିବାକୁ ରାଜି ନ ହେବାରୁ ଏପରି ପରିସ୍ଥିତି ଉପୁଜିଥିଲା। ଅପେକ୍ଷା ସରକାରୀ ଭାବେ କେବେ ଏହି ଗ୍ରାମର ଜବରଦଖଲ ଉଚ୍ଛେଦ ହୋଇ ସମସ୍ୟା ସମାଧାନ ହେଉଛି। ତେବେ ଆସନ୍ତୁ ଦେଖିବା କଣ କହୁଛନ୍ତି ଉଭୟ ପକ୍ଷ ବ୍ୟକ୍ତିବିଶେଷ।
ମୋ ନାଁ ସୁଶାନ୍ତ ମିଶ୍ର, ମୋ ବାପାଙ୍କ ନାଁ ଅନନ୍ତ ମିଶ୍ର, ଆମ ଘର ଢେଙ୍କା। ଆମର ଏଇଠି ଗୋଟେ ପ୍ଲଟ୍ ଅଛି, ଏଇ ଆଗରେ ଆପଣ ଦେଖୁଛନ୍ତି ପ୍ଲଟ୍ଟା। ସେ ପ୍ଲଟ୍ ପାଖରେ ଗୋଟେ ରାସ୍ତା ଅଛି। ରାସ୍ତାଟାର ଇଏ ହେଉଛି ପ୍ଲଟ୍ ନମ୍ବର ହେଉଛି 1033, ଆଉ ଗୋଟେ ହେଉଛି 1016। ସେଇଟା ଗୋଦଣ୍ଡା ରାସ୍ତାଟାକୁ ଲାଗିକି ଅଛି। 1033 ପ୍ଲଟ୍ଟା ଯେତେବେଳେ ସେ କିଛି ମୁଷ୍ଟିମେୟ ଲୋକ କ'ଣ କଲେ ନା, ଆମେ ବାହାରେ ରହୁଛୁ, ମୁଁ ମୋ ଫ୍ୟାମିଲି ସହିତ ବାହାରେ ରହୁଛି ଦିଲ୍ଲୀରେ। ଏହାର ସୁଯୋଗ ନେଇ କିଛି କିଛି ମୁଷ୍ଟିମେୟ ଲୋକ ସେ ମୋ ଜାଗାଟା ଉପରେ ଗୋଟେ ଜୋର ଜବରଦସ୍ତ ଡ୍ରେନ୍ କରିଦେଲେ। ସେ ଡ୍ରେନ୍ଟା ଆପଣ ଦେଖିପାରୁଥିବେ, ଡ୍ରେନ୍ଟା କରିଦେଇଛନ୍ତି, ଯାହା ଫଳରେ ମୋର ବହୁତ କିଛି ଲସ୍ ହେଲା। ସେ ଜାଗାଟାକୁ ମୁଁ ଯାଇପାରିଲିନି, ସେ ଜାଗାରେ ମୋର କିଛି କାମ କରିପାରିଲିନି, ମୋର ଅସୁବିଧା ହେଲା, ମୋତେ ବାଉଣ୍ଡ୍ରି ବି କରିବାକୁ ଦେଲେନି। ତ ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କଲି ଯେ ରାସ୍ତାଟା ବାହାରୁ, ରାସ୍ତାଟା ଯେହେତୁ ନାହିଁ, ସେଥିପାଇଁ ସେ ଜୋର ଜବରଦସ୍ତ ମୋ ଜାଗାରେ ଡ୍ରେନ୍ କରିଦେଲେ। ମୁଁ ତ ସବ୍ କଲେକ୍ଟରଙ୍କୁ ଲେଖିଥିଲି ରାସ୍ତା ପାଇଁ, ରାସ୍ତା ବାହାରିଲା ଆଉ ସବ୍ କଲେକ୍ଟର ଅର୍ଡ଼ର କଲେ ରାସ୍ତା ବାହାରୁ, ଡିମାର୍କେସନ୍ ହେଲା। କିନ୍ତୁ ଡିମାର୍କେସନ୍ରେ ସେ ଆର୍ଆଇକୁ ଏମାନେ କିଛି ପ୍ରୋବ୍ଲେମ୍ କରେଇ କିଛି ତାଙ୍କୁ ପଇସା ପତ୍ର ଦେଇ ଆର୍ଆଇକୁ ଭୁଲ ମାପ କରେଇଦେଲେ। ଅମିନମାନେ ଠିକ୍ ମାପ କରିଛନ୍ତି, କିନ୍ତୁ ଆର୍ଆଇ ଯେଉଁ ରିପୋର୍ଟଟା ଦେଲେ ସେଥିରେ ଭୁଲ ଥିଲା। ତେଣୁ ଆମେ ଆଉ ଥରେ ମାପ ପାଇଁ ଆପ୍ଲାଏ କଲୁ, ଆଉ ଥରେ ଆଜି ମାପ ହେଉଛି, ବହୁତ କଷ୍ଟରେ ସେଇଟା କରାହେଉଛି। ଆଉ ରାସ୍ତାଟା ବାହାରି ଯାଉ, ଯେଉଁ ଗ୍ରାମ୍ୟ ରାସ୍ତା ଅଛି 1033 ପ୍ଲଟ୍ଟା, ସେଇଟା ବାହାରି ଯାଉ। ସେଇଟା ବାହାରିଗଲେ କ'ଣ ଆମକୁ ସୁବିଧା ହେବ, ଗାଁ ଲୋକଙ୍କୁ ବି ସୁବିଧା ହେବ, ସମସ୍ତଙ୍କୁ ଯିବା ଆସିବା କରିବାକୁ ସୁବିଧା ହେବ। ଯେଉଁ ଜୋର ଜବରଦସ୍ତ ଲୋକ ମାଡ଼ି ବସୁଛନ୍ତି ସେଇଟା ହଟିଯିବ।
ଆଜ୍ଞା, ତାଙ୍କ ଜାଗାଟା ଆଗରେ ଯେଉଁ ଡ୍ରେନ୍ଟା କରୁଛନ୍ତି, ସିଏ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଡ୍ରେନ୍ଟା କରନ୍ତୁ, ସେ ଡ୍ରେନ୍ଟା ରାସ୍ତା କରରେ ଯାଉ କି ଯେଉଁଟା ଅଛି ସେଇ ରାସ୍ତା କରରେ ଯାଉ, ସେଟା ଯାହା ହେଉଛି ହଉ। ତାଙ୍କ ଜାଗା ଆଗରେ କଲେ ସେଟା ଇଏ ନା। ଆଉ ସେଟା ହେଉଛି ପାଣି ବ୍ଲକ୍ ହେଇଯାଉଥିଲା, ସେଇଥିପାଇଁ କଲେ ଯେତିକି ସିଏ ବି ମନା କରିଛନ୍ତି। କିଛି ଲୋକ ମନା କରୁଛନ୍ତି ଏ ବାଟେ କରନି, ସେ ଆମର ଯେଉଁ ବାଟେ ରାସ୍ତାଟା ଯିବା କଥା ରାସ୍ତା କରରେ ସେଇ ବାଟେ ଡ୍ରେନ୍ଟା କର। କିନ୍ତୁ ଆଉ କିଛି ଲୋକ ମାନିଲେନି, ନା ଏଇଠି କର, ଆଉ ଆମର ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ରାସ୍ତା କର ସେଇ ବାଟେ କରିଦେବା, ଆଉ ସେଇଟା କଲେ ସୁବିଧା ହେବ। ଆଉ ସରକାରୀ ଜାଗାର ରାସ୍ତା, ସରକାରୀ ଜାଗା ରାସ୍ତା।
ତାହେଲେ ଏବେ ତ ରାସ୍ତା
ସାର୍ ଟିକେ ୱାଇଡ଼ ହେବ, ରାସ୍ତା ଉପରେ ଘର ଦ୍ୱାର କରିଦେଇଛନ୍ତି, ତାକୁ ସେଇଟା ୱାଇଡ଼ କରିବେ କି ତା ରାସ୍ତାଟା ମାପିକି ରାସ୍ତାଟା କାଟିଦେବେ, ଆଉ ଏ ହେଲା କଥା। ଆଉ
ଯେଉଁମାନେ ଅପୋଜିଟ୍ ଲାଗିଛନ୍ତି ସୁଶାନ୍ତ, ତାଙ୍କ ଘର ଦେଖନ୍ତୁ କେଉଁଠି ଅଛି। ତାଙ୍କ ଘର ରୋଡ଼ ରହିଲା ଏପଟେ, କିନ୍ତୁ ସିଏ ଜଳାଶୟ ରହୁଛି 100 ମିଟର ଦୂରରେ। ତ 100 ମିଟରରେ ସିଏ ଆଗରୁ ବହୁ ଅଜା ଆଇମା ବେଳରୁ ତ ସେମାନେ ପାଣି, ଗାଁ ପାଣି, ସେମାନେ ପାଣି ନେଇକି ତାଙ୍କ ଗଡ଼ିଆ ରଖିକି ମାଛ ଚାଷ କରୁଥିଲେ। ଏବେ ସିଏ ତାକୁ ସେ ବନ୍ଦ କରିକି ସିଏ ହେଉଛି ଗାଁ ପାଣିକି ଅବରୋଧ କରିକି ଇଏ କରିକି ଗାଁ ଭିତରେ ପାଣି ପୁରେଇକି ତ ସେମାନେ 10-15 ବର୍ଷ ହେଲା ଦିଲ୍ଲୀରେ ରହିଲେଣି। ଗାଁ ଲୋକ ଗୋଟେ ତ ଇଣ୍ଟେନ୍ସନାଲି ଆତଙ୍କ ସୃଷ୍ଟି କରି ହଇରାଣ କରୁଛନ୍ତି। ଆଉ ଏଥିରେ କିଛି କାହାର କିଛି ଆଜ୍ଞା କିଛି ଅସୁବିଧା କାହାର କିଛି ନାହିଁ। 20 ଆମର ଯେଉଁ 20-22 ଘର ଇଏ ଜମିଦାର ଆଣି ରଖେଇଥିଲେ 20 ବର୍ଷ, ସରି, 20-22 ବର୍ଷ ଯେଉଁ ଘର, ସେଥିରୁ କାହାରିଙ୍କ କୌଣସି ଘର କିଛି ଇଏ ନାହିଁ, ଅସୁବିଧା ନାହିଁ, ଯିବା ଆସିବା କେଉଁଥିରେ କିଛି ଅସୁବିଧା ନାହିଁ। କେବଳ ସିଏ ହିଁ ଇଏ ରହିକି ଆତଙ୍କ ସୃଷ୍ଟି କରୁଛନ୍ତି ଇଏ। ଆଉ
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।